ସେମାନଙ୍କୁ ବୋଧେ କପଡ଼ା ସଫା କରିବା ଜଣା ନାହିଁ। ସକାଳ ସମୟ। ସ୍ୱାମୀ ସ୍ତ୍ରୀ ବସି ଚା ପିଉଥିଲେ। ସେତେବେଳେ ସ୍ତ୍ରୀ ଝରକା ଦେଇ ପଡ଼ୋଶୀ ଘରର ଛାତ ଉପରେ ମଇଳା କପଡ଼ା ଶୁଖୁଥିବାର ଦେଖିଲା। ସେ ସ୍ୱାମୀକୁ କହିଲା, ଦେଖ, ସାମ୍ନା ଘରର ଛାତ ଉପରେ କେତେ ମଇଳା କପଡ଼ା ଶୁଖୁଛି। ମୋତେ ଲାଗୁଛି ସେମାନଙ୍କୁ ଠିକରେ କପଡ଼ା ସଫା କରି ଜଣା ନାହିଁ। ସ୍ୱାମୀ ସ୍ତ୍ରୀଙ୍କର କଥା ଶୁଣି କିଛି କହିଲେ ନାହିଁ। ଅନ୍ୟ ଦିନ ସକାଳେ ପୁଣି ଦୁହେଁ ସେହି ଜାଗାରେ ଚା ପିଉଥିଲେ। ସେଦିନ ମଧ୍ୟ ସ୍ତ୍ରୀକୁ ସାମ୍ନା ଘରର ଛାତ ଉପରେ ମଇଳା କପଡ଼ା ଶୁଖୁଥିବାର ଦେଖାଗଲା। ସେ ପୁଣି ସ୍ୱାମୀକୁ କହିଲା, ଏମାନେ କେବେ କପଡ଼ା ସଫା କରିବା ଜାଣିବେ? ଏମାନେ ବହୁତ ଅପରିଷ୍କାର ଲୋକ। ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣି ପୁଣି ଚୁପ୍ ରହିଲେ। ଏ କଥା ସବୁଦିନ ହେଉଥିଲା। ସବୁଦିନ ସ୍ତ୍ରୀ ସାମ୍ନା ଘରର ଛାତ ଉପରେ ମଇଳା କପଡ଼ା ଦେଖୁଥିଲେ ଏବଂ ସ୍ୱାମୀଙ୍କୁ କହୁଥିଲେ। 2 ମାସ ପରେ ଦୁହେଁ ସେଠି ବସି ଚା ପିଉଥିଲେ। ସବୁଦିନ ପରି ସେଦିନ ମଧ୍ୟ ସ୍ତ୍ରୀ ଝରକା ଦେଇ ସାମ୍ନା ଘରର ଛାତକୁ ଦେଖିଲେ। କିନ୍ତୁ ସେଦିନ ସ୍ତ୍ରୀ ସଫା କପଡ଼ା ଦେଖିବାକୁ ପାଇଲେ। ସେ ସ୍ୱାମୀଙ୍କୁ କହିଲେ, ଦେଖ, ଆଜି ତାଙ୍କ କପଡ଼ା ସଫା ଦେଖାଯାଉଛି। ମୋତେ ଲାଗୁଛି ନିଶ୍ଚୟ କିଏ ହେଲେ ସେମାନଙ୍କୁ କପଡ଼ା ସଫା କରିବା ଶିଖେଇଥିବ। ସେଦିନ ସ୍ତ୍ରୀଙ୍କ କଥାରେ ସ୍ୱାମୀ ଉତ୍ତର ଦେଲେ, ଆରେ ସେମିତି ନାହିଁ, ସେମାନଙ୍କୁ କେହି କପଡ଼ା ସଫା କରିବା ଶିଖେଇ ନାହାନ୍ତି। ଆଜି ମୁଁ ଆମ ଝରକାରେ ଲାଗିଥିବା କାଚକୁ ବାହାର ପଟରୁ ସଫା କରିଛି, ସେଥିପାଇଁ ତୁମକୁ ତାଙ୍କ କପଡ଼ା ସଫା ଦେଖାଯାଉଛି। ଏହି କାହାଣୀ ପରି ଜୀବନରେ ଯେତେବେଳେ ଆମେ ନିଜେ ଖରାପ ହୋଇଥାଉ, ଅନ୍ୟ ଲୋକମାନେ ମଧ୍ୟ ଆମକୁ ଖରାପ ଜଣାପଡ଼ନ୍ତି। ଅନ୍ୟଠାରେ କିଛି ଉତ୍ତମ ବିଷୟ ଦେଖିବାକୁ ହେଲେ ଆମକୁ ମଧ୍ୟ ଜଣେ ଉତ୍ତମ ମନୁଷ୍ୟ ହେବାର ଅଛି। ଅନ୍ୟ କାହାର ଦୋଷ ଦୁର୍ବଳତା ବାହାର କରିବା ଠାରୁ ନିଜର ଦୋଷ ଦୁର୍ବଳତା ଜାଣିବା ଅତି ଜରୁରୀ ଅଟେ।